ବହୁତ ବଢ଼ିଆ ଲୋକେସନ୍। ପାଣି ଥିଲାବେଳେ ତ ବହୁତ ସୁନ୍ଦର ଲାଗୁଥିବ ନିଶ୍ଚୟ। ବର୍ଷା ଦିନେ ଏଠି ଜନ୍ନତ। ତ ମୁଁ ସେ କେଉଁଝରରେ ଅଛି, ମୁଁ ଗୋଟେ କ୍ୟାମ୍ପିଂ ସାଇଟ୍ ଖୋଜୁଛି। ଏଠି ଆଖପାଖରେ ପ୍ରାୟ ସବୁ ଜାଗାରେ ମୁଁ ଥରେ ଥରେ କ୍ୟାମ୍ପିଂ କରିସାରିଛି। ରାସ୍ତାରେ ଆସୁ ଆସୁ ଜଣେ ଭାଇ ଗୋଟେ ଲୋକେସନ୍ ଦେଲେ ମୋତେ, ସେ ସବସ୍କ୍ରାଇବର ଜଣେ। ବର୍ତ୍ତମାନ ମୁଁ ସେଇ ଲୋକେସନ୍କୁ ଯାଉଛି ହେଲା। ତ ମୁଁ ଛେନାପଦି କ୍ରସ୍ କଲିଣି, ଡିଷ୍ଟାନ୍ସ is 35.2 kilometre. ଏଇଟା ହେଲା ଚୋରଗଡ଼ିଆ ଛକ। ଗାଁଟା ନା ବଡ଼ ଅଜବ ପ୍ରକାର, ଚୋରଗଡ଼ିଆ। ବହିନାଳ କିମ୍ବା ବାହିରି ନାଳ ଏମିତି ଗୋଟେ ଗାଁ ଅଛି, ସେଇଠିକି ମୁଁ ଯାଉଛି। ତ ସେ କହିଲେ ଚୋରଗଡ଼ିଆ ଛକରୁ 2 କିଲୋମିଟର ଖଣ୍ଡେ ପଳେଇବେ, ତାପରେ ଆପଣ ପଚାରିଦେବେ, ଲୋକ କହିଦେବେ। ତ ମୁଁ ଚାଲିଛି ସେଇ ରୁଟ୍ରେ, ଦେଖାଯାଉ କ'ଣ ହେଉଛି। ବାସ୍ ବାସ୍, ମୁଁ ତ ଏଇ ଜାଗା ଖୋଜୁଥିଲି। ଆଉ ସେ ଭାଇଙ୍କ ନାଁଟା ମୁଁ ଭୁଲିଗଲି ପଚାରିବା ପାଇଁ, କ୍ୟାମେରା ସହିତ ଲଗେଇ ନଥିଲି ଆକ୍ଚୁଆଲି, ତ ସେଥିପାଇଁ ରେକର୍ଡ଼ ହେଇନି କଥାଟା। କିନ୍ତୁ ବଢ଼ିଆ ଲୋକେସନ୍। ବାହିନାଳଟା, ବାହିନାଳ, ଓକେ। ବାହିନାଳଟା କୋଉ ପଟେ? ଏଇ ସିଧା ଯାଇ କୁଆଡ଼େ ଯିବି?
ସିଧା ଯିବ, ସେପଟେ ଏ ମେନ୍ ରୋଡଟା ସିଧା ଯିବ, ସେଠି ଗୋଟେ ସର୍ଟ ଅଛି, ସେଠି ମୁରୁମ ରାସ୍ତାରେ ସିଧା ପଳେଇବ, ପାଇବ।
ଆଜ୍ଞା। ଏଠି ଗୋଟେ ବହୁତ ବଡ଼ ଗଡ଼ାଣି ଅଛି। ମାଉସୀ, ବାହିନାଳ କୋଉ ପଟେ ଗଲେ?
ବନ୍ଧ?
ହଁ, ବନ୍ଧ।
ଏଇଟା ବାଟ, ଏଇ ଆଗରେ ଏଇ କୁକୁରଟା ନାଇଁ ନା?
ହଁ।
ସେଇଠି ବାଟଟା ଅଛି।
ଡାହାଣ ପଟକୁ ପଳେଇବେ। ହଁ, ଧନ୍ୟବାଦ। ଏ ବନ୍ଧ କହୁଛନ୍ତି ରାସ୍ତା। ଏଠୁ ଡାହାଣ ପଟକୁ। ମୁଁ କୁଆଡ଼େ ଯାଉଛି? ଅଛି ରେ ବନ୍ଧ ଅଛି। ଆରେ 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 ଆରେ, ବନ୍ଧ ଅଛି। ସେଟାକୁ ବନ୍ଧ କହିଲା ଏମାନେ ବୁଝିପାରୁଛନ୍ତି। ଆରେ ବାহ, ବଢ଼ିଆ ଲୋକେସନ୍, ବହୁତ ହି ସୁନ୍ଦର ଲୋକେସନ୍। ଓ ଓ ଓ ଓ ଓ, କ'ଣ ଅଛି? ଆରେ ଏଠି ଝରଣା ପାଣିକି ଷ୍ଟୋର୍ କରାହେଉଛି ହେଲା। ମୋ ପାଖରେ ବହୁତ ଜାଗା ଅଛି, ମୁଁ ଯେଉଁଠି ଚାହିଁବି କ୍ୟାମ୍ପିଂ କରିପାରିବି। ଖାଲି ମୋତେ ଚାଲିକି ସେପଟେ ଚାଲି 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 ସେଇଠି କେଉଁଠି ଯାଇ ବସିବାର ଅଛି। ୱାଓ, ଏଇଟା ଗୋଟେ ଓଭରଫ୍ଲୋ ଅଛି ଏପଟେ, ପାଣି ବହୁତ କମ୍ ଅଛି। ଛୋଟ ରିଜର୍ଭ ଭଳିଆ ଗୋଟେ ବନା ହେଇଛି, ଠିକ୍ଠାକ୍ ଅଛି। ଯେତେ ପାହାଡ଼ ପାଣି ଷ୍ଟୋରେଜ୍ ଏଇଠି ହେଇଯାଉଛି, ବହୁତ ବଢ଼ିଆ। ତଳେ କିଛି ସେଠି ମଇଁଷି ଚରୁଛନ୍ତି, ତାଙ୍କ ବେକରେ ଯେଉଁ ବାଉଁଶ ଲାଗିଛି ଏତେ ଜୋର ଖଡ଼ଖଡ଼ ହେଉଛି କହିବାର ନାହିଁ, ଏପର୍ଯ୍ୟନ୍ତ ଶୁଭୁଛି, ମାନେ ବହୁତ ଜୋରରେ ଖଡ଼ଖଡ଼ ଖଡ଼ଖଡ଼ ଶୁଭୁଛି। ତ ମୁଁ ପ୍ରଥମେ ତ ଫାଷ୍ଟ ଆସି ଦେଖିଲି, ଭାବିଲି ସେଇପଟେ କ୍ୟାମ୍ପିଂ କରିବି, କିନ୍ତୁ ସେଇପଟେ କ୍ୟାମ୍ପିଂ କଲେ ପ୍ରୋବ୍ଲେମ୍ କ'ଣ ହେବ, ମୋତେ ପାହାଡ଼ ଦେଖାହେବନି ସାମ୍ନାରୁ। ତ ତାପରେ ମୁଁ ଟିକେ ଖୋଜାଖୋଜି କଲା ପରେ ଭାବିଲି ଏଇ ସାଇଡ଼୍ରେ ଦେଖନ୍ତୁ, ଯଦି ମୁଁ ଏଇପଟେ ପଳାଉଛି ଉଠିକି, ତ ସାମ୍ନାରେ ସେଇପଟେ ସେଇ ଭିତରେ କରିହେବ। ତ କ'ଣ ହେବ ନା, ପାହାଡ଼ଟା ସାମ୍ନାକୁ ରହିବ, ଭାରି ବଢ଼ିଆ ଲାଗିବ। ତ ବାଇକ୍ ଏଇଠି ରଖିଦେଲି। ବର୍ଷା ଉଠେଇଛି, କିନ୍ତୁ ବେଳେବେଳେ ଏମିତି ଖରା ହେଉଛି ଯେମିତି ମାନେ ପୋଡ଼ିଦେବ ସବୁ। ଓକେ, ବଢ଼ିଆ ସାଉଣ୍ଡ ଆସୁଛି ଦେଖନ୍ତୁ ଚଢ଼େଇଙ୍କର। ତ ଏଠି ଗୋଟେ ଉଠାଣି ଅଛି, ମୁଁ ଚଢ଼ି ପାରିବି ନା, ସେଇଟା ହେଲା ଡାଉଟ୍।
ସେପଟକୁ ବହୁତ ଲମ୍ବା ଭଳିଆ ଅଛି ଲାଗୁଛି। ସେପଟକୁ ଯଦି ଚାଲି ଚାଲି ମୁଁ ଯାଆନ୍ତି ତାହେଲେ ଜଣାପଡ଼ନ୍ତା। ଦେଖିବା ଯଦି ହେବ ଖାଇସାରିଲା ପରେ ଟିକେ ଚାଲିବା ସେପଟେ। ଲୋକ ଦେଖନ୍ତୁ ରୋଷେଇ କରି ଖାଇକି ଯାଇଛନ୍ତି, ପତ୍ର ସବୁ ପଡ଼ିଛି ଏଠି। ଓ ମାଇ ଗଡ୍। ଓକେ, ତ ଜିପିଏସ୍ରେ ଜାଗା ନା ଦେଖାଉଛି ବହିଆ ନାଳ, ବହିଆ, BAHAYA, ବହିଆ ନାଳ। ତ ଏଠି ମୁଁ ଭାବୁଛି ଟିକେ ଏକୁ ସଫା କରିବା ପାଇଁ ପଡ଼ିବ। ମଦୁଆ ଭାଇମାନେ ବଟଲ ଭାଙ୍ଗି ଦେଇଛନ୍ତି। ତ ଏଠି ଯେଉଁ ଓଭରଫ୍ଲୋ ଅଛି, ଓକେ, ଏପଟେ ବହୁତ ଦିନ ହେଲା ବୋଧେ ପାଣି ଯାଇନି ଏପଟେ। ତ ଏ ସାଇଡ଼୍ରେ ବି ସିଡ଼ି ଅଛି, ତଳକୁ ଯାଇ ହେବ ଜଙ୍ଗଲ ଭିତରକୁ। ଦେଖୁଛନ୍ତି ତ, ବଢ଼ିଆ ହେଇଛି କିନ୍ତୁ ପିକନିକ୍ ପାଇଁ ଜବରଦସ୍ତ ପ୍ଲେସ୍। ତ ଯଦି ଆପଣ ଚାହୁଁଛନ୍ତି ଟିକେ ଫାଙ୍କା ଫାଙ୍କାରେ ପିକନିକ୍ କରିବା ପାଇଁ, ବହୁତ ବଢ଼ିଆ ଲୋକେସନ୍। ପାଣି ଥିଲାବେଳେ ତ ବହୁତ ସୁନ୍ଦର ଲାଗୁଥିବ ନିଶ୍ଚୟ। ବର୍ଷା ଦିନେ ଏଠି ଜନ୍ନତ। ଦେଖନ୍ତୁ ସାମ୍ନାରେ ଦେଖୁଛ ଚଟାଣ କେମିତି ଦେଖାଯାଉଛି। ମାନେ ଏଇଟା ଯେଉଁ ଆମର ଅଛି ଗଡ଼ଚଣ୍ଡୀ ସାଇଡ଼୍ରେ ବି ଏଇଭଳିଆ ପାହାଡ଼, ଏଇ ପାହାଡ଼ କଣ୍ଟିନ୍ୟୁ କରୁଛି ହଦଗଡ଼କୁ, ହେଲା ହଦଗଡ଼ ରେଞ୍ଜର ପାହାଡ଼ ସବୁଗୁଡ଼ା। ଏଠି ବି ଦେଖନ୍ତୁ ରୋଷେଇ ପାଇଁ ତ ବହୁତ ବଢ଼ିଆ ହେଇଛି ଏ ଜାଗା। ଏବେ ବୋଧେ କିଏ ଆସୁନାହାନ୍ତି, ବହୁତ ଆଗରୁ ରୋଷେଇ ଫୋଷେଇ ହେଇଛି। ଦେଖନ୍ତୁ ଏଠି ବି ବଟଲ ଭଙ୍ଗା ହେଇଛି। ଓକେ, ସେ ଉପରକୁ ବି ଯାଇହେବ ଆରାମସେ। ସେ ସାଇଡ଼୍ରେ ରାସ୍ତା ଅଛି, ଭିତରକୁ ଯାଇହେବ, କିନ୍ତୁ ବର୍ତ୍ତମାନ କି ଯିବା ଆବଶ୍ୟକ ନାହିଁ ମୋର। ଶୁଖିଲା ପତ୍ର ବହୁତ ଅଛି, ଏଇଠି ପକେଇ ଦେଉଛି, ଏଇଠି ନିଆଁ ଲଗେଇଦେବି। ମୁଁ ଆଣିଛି ଡେଟଲ୍ ଫେଟଲ୍ ଅଛି, ସାନିଟାଇଜର ହାତରେ ଉଠେଇ ଦେଉଛି। ମୁଁ ଗ୍ଲୋଭ୍ସଟା ଆଣିବି ବୋଲି ସବୁବେଳେ ଭୁଲି ଯାଉଛି ଆକ୍ଚୁଆଲି। କ'ଣ କରିବା, କିଏ ତ ଅଳିଆ କଲେ ହାତ ଆମକୁ କରତେ ପଡ଼ିବ। ସବୁ କଣ ଯୋଉଟା ପଡ଼ି ସେ କାଢ଼ିବା ଭାରି କଷ୍ଟ ହେଇଯାଉଛି ତାକୁ। ତାକୁ ଧରିକି ନେବା ପାଇଁ ପଡ଼ିବ, ଯେମିତି ହଉ। ଅପରିଷ୍କାର ତ ଅଛି, କ'ଣ କରିବା। ଏଗୁଡ଼ା ଏମିତି ଜିନିଷ କିଛି ବି ହେବନି, ସେମିତି ବି ରହିଥିବ, ବର୍ଷ ବର୍ଷ ରହିବ। ଅଗ୍ନି ଦେବତା ଏଠି ମାନେ ବିରାଜମାନ କରିସାରିଛନ୍ତି, ଜଳୁ।
ସବୁ ଜିନିଷ କାଟିଦେଲି ମୁଁ। ଆଜି ହେବ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ହେବ, ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ହେଲା। ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଆକ୍ଚୁଆଲି ରାଇସ୍ ନେଇ ଆସିଛି ଘରୁ, ଆଉ ସବୁ ରେଷ୍ଟ ଜିନିଷ ଚିକେନ୍ ଫିକେନ୍ ଅଣ୍ଡା ମସଲା ସବୁ ଏଇଠି ବନା ହେବ ହେଲା। ଓକେ, ଏଠି ଟିକେ ପବନ ଦେଉଛି, ଦେଖାଯାଉ କ'ଣ କରିବା। ଏଠି ଠିକ୍ଠାକ୍ ରହିଯିବ। ଓକେ, ତ ଗ୍ୟାସ୍ ଚୁଲାଟା ଆକ୍ଚୁଆଲି ଖରାପ ହେଇଯାଇଥିଲା ହେଲା, ମୁଁ ତାକୁ ବନେଇଛି। ତ ବ୍ଲଗ୍ଟା ଆସିବ ଗୌତମ ସ୍ୱାଇଁ ବ୍ଲଗ୍ରେ। ତ ଯେଉଁମାନେ ଗୌତମ ସ୍ୱାଇଁ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ତ ଏ ଗ୍ୟାସ୍ଟା ବନେଇଦେଲି, ତାପରେ ନୂଆ କିଛି ରିଫିଲ୍ ମଗେଇଥିଲି, ଚାରିଟା ରିଫିଲ୍, ଚାରିଟାକୁ ମୋତେ ପଡ଼ିଗଲା 740 ଏମିତି ପଡ଼ିଗଲା ହେଲା। ବହୁତ କଷ୍ଟଲି ରହୁଛି ସେ ରିଫିଲ୍, 4 ପିସ୍କୁ ରହୁଛି 740, 200 ml ଲେଖା ଅଛି ମାତ୍ର। ଓକେ, ମୁଁ କିଛି କଟାକଟି କରିଦେଉଛି, ଗ୍ୟାସ୍ ତ ରେଡ଼ି। ତାପରେ ଆମେ ଷ୍ଟାର୍ଟ କରିଦେବା। ତ ଏଠି ଟିକେ ପାଣି ଏଇଠି ରଖିଦେଇଛି, ଯାହା ଦରକାର ଏଇଠି ନେବେ ହେଲା, ତ ପାଣି ବେଶୀ ନଷ୍ଟ ବି ହେବନି। ମୁଁ ଯାହା ବି ଧୋଇବା କଥା ଆକ୍ଚୁଆଲି ଯାଇ ଟିକେ ଧୋଇଦେଲି ଏ ଯେଉଁ ଡ୍ୟାମ୍ ପାଣିରେ, ଆଉ ତାପରେ ଆଉ ଟିକେ ଧୋଇବା ପାଇଁ ଭଲ ପାଣିରେ ଏଇଠି ମୁଁ ଧୋଉଛି, ପାଣି ନଷ୍ଟ ହେବନି ହେଲା। ଏସବୁ ନିଞ୍ଜା ଟେକ୍ନିକ୍ ମୁଁ କାଢ଼ୁଛି ଆସ୍ତେ ଆସ୍ତେ। ଏଟାକୁ ମୁଁ କାଢ଼ି ଦେଉଛି ପାଣିଟାକୁ। ଗୁଡ୍। ତ ପାଣି କ୍ଲିଅର୍ ଏପଟୁ, ଭେଜିଟେବୁଲ୍ ଏପଟୁ ରଖିଦେଉଛି ଯାହା ବି ଅଛି। ପିଆଜ ରହିଲା। ମୋତେ ସିମଲା ମିର୍ଚ ବହୁତ ପସନ୍ଦ ହେଲା, ତ ମୁଁ ଏକୁଟିଆ ଖାଇବି କିନ୍ତୁ ହାଫ୍ ପକାଇଦେବି। ସିମଲା ମିର୍ଚ ହେଇଗଲା। ତାପରେ ଗାଜରକୁ ଟିକେ ଟିକେ ସଫା କରିଦେଉଛି, ଯେହେତୁ ଆକୁ ଡ୍ୟାମ୍ ପାଣିରେ ଟିକେ ଧୋଇଛି ମୁଁ, ତ ବହୁତ ଭିଟାମିନ୍ ଲାଗିଥିବ ଏଥିରେ ଯେ। ଚିକେନକୁ ଧୋଇବା ପାଇଁ ସହଜ ଉପାୟ ହେଲା ଏଇଟା ଏଥିରେ ପୁରେଇ ଦେଉଛି। ଏଇଟା ଭଲ ପଲିଥିନ୍ଟା, ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହା ଧୋଇବ ସେତିକି ତା ଭାଗ୍ୟ, ଆଉ ବେଶୀ ଧୋଇ ହେବନି। ପାଣି ଏତିକି ଅଛି, ମୋତେ ଟୋଟାଲି କ୍ୟାମ୍ପିଂ ଚଳାଇବା ପାଇଁ ପଡ଼ିବ, ପିଇବା ପାଇଁ ପଡ଼ିବ। ଓକେ, ମୋର ଗୋଟେ ବୋଟଲ, ମୁଁ ଯାଇଥିଲି ଯେଉଁ ଡଗରା ସାଇଡ଼କୁ, ଯମୁନା ସୁଳ ଆଡ଼କୁ, ସେଇପଟେ ଯେଉଁ 2 ଲିଟରିଆ ବୋଟଲ ଗୋଟେ କିଣିଥିଲି, ଭାରି ବଢ଼ିଆ ବୋଟଲଟେ, କେଉଁଠି ଖସି ପଡ଼ିଲା। ଯଦି କିଏ ପାଇବ ଦେବ ପ୍ଲିଜ୍, ସେଇଟା ମୋ ବୋଟଲ। ଓକେ, କିଛି ଆବଶ୍ୟକ ନାହିଁ ମୋର। ତ କ୍ୟାମ୍ପିଂ ତ ଚାଲିଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କରୁନାହାନ୍ତି ଭିଡ଼ିଓକୁ, ସେଇଥିପାଇଁ ବେଶୀ ସେୟାର ହେଉନି। ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜର କମେଣ୍ଟ ବି ରଖନ୍ତୁ ହେଲା, ଆଉ କ'ଣ ଆଇଟମ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଚିକେନ୍ ହେଇଗଲା, ତ ଏଗୁଡ଼ାକୁ ମୁଁ ଆମର ଡଷ୍ଟବିନ୍ରେ ପକାଇ ଦେଉଛି। ଓକେ, ସବୁ କଟାକଟି ସରିଲା ପରେ ଗ୍ୟାସ୍ ଲଗେଇବା ଟାଇମ୍। ତ ଆଜି ଏଇଥିରେ କରିଦେବା। ହେଲା, ଏଟା କ'ଣ ଅଛି? ଏଟା ମସଲା ଅଛି, ଏଟା ଲୁଣ ଅଛି। ମୁଁ ଚିକେନ୍ ଫ୍ରାଏ କରିଦେଉଛି ଟିକେ। ହେଲା, ବହୁତ ଦିନ ପରେ କ୍ୟାମ୍ପରେ ଗ୍ୟାସ୍ ଲାଗିଲା, ଚିକେନ୍ ଟିକେ ହବ। ପବନ ଯାଉଛି ଜୋରରେ, ନଲିପି ଯାଉ। ଓକେ, ପବନ ଦଉଥିଲା, ଏଇଟା ମୁଁ ଦେଇଦେଇଛି ଏଇ ସାଇଡ଼୍ରେ ଯୁଗାଡ଼, ଏଟା ମେଲ୍ଟ କରି ନଯାଉ। ମୁଁ ଅବଶ୍ୟ ସ୍ଲୋ ଜଳଉଛି ଗ୍ୟାସ୍। ଏଇଟା ଗୋଟେ ବଢ଼ିଆ ଜିନିଷ, ଏଇଟା ହେଲା ବୋଟଲ ଅଣ୍ଡା। ମୁଁ ଅଣ୍ଡା ଆଣିଥିଲି, କ୍ୟାରେଟ୍ ଭୁଲିଗଲି, ତ ଫଟେଇକି ଆ ଭିତରେ ପୁରେଇ ଦେଲି ତିନିଟା ଅଣ୍ଡା। ଗୋଟେ ଅଣ୍ଡା ଫାଟିକି ତଳେ ପଡ଼ିଗଲା, ଆଉ ତିନିଟା ଏଥିରେ ପୁରେଇଛି। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ବି ପକେଇଦେଲି। ମୁଁ ଏଟା ଗୋଟେ ଘୋଡ଼େଇ ଦେ। ତ ଚିକେନ୍ ହେଇଗଲାଣି। ହେଲା, ତ ମୁଁ କାଢ଼ି ଦେଉଛି ଚିକେନ୍ ଗୁଡ଼ାକୁ। ଓକେ, ସେ ତେଲ ଟିକେ ଅଛି, ସେଥିରେ ଅଣ୍ଡା ଭୁଜିଆ କରିଦେବା। ଗ୍ୟାସ୍ଟା ବହୁତ ଜୋରରେ ଜଳୁଛି, ପ୍ରୋବ୍ଲେମ୍ ହେଲା ଗ୍ୟାସ୍ର ଏଇଟା। ମୋ ପାଖରେ ଅଛି ବଟଲ ଅଣ୍ଡା। ୱାଓ, ଟିକେ ଲୁଣ ପକେଇ ଦେଉଛି ସେଥିରେ। ଆମଲେଟ୍ ତ କରିବାର ନାହିଁ, ମୋତେ ଭୁଜିଆ କରିବାର ଅଛି। ତ ଅଣ୍ଡା ରେଡ଼ି। ତ ଅଣ୍ଡାକୁ ବି କାଟି ଦେଉଛି, ତାପରେ ଭେଜିଟେବଲ୍ ପକେଇବା। ତ ଅଣ୍ଡା ଫ୍ରାଏଡ଼୍ ହେଇଗଲା, ଚିକେନ୍ ଫ୍ରାଏଡ଼୍ ହେଇଗଲା, ଏବେ ଭେଜିଟେବଲ୍ ଟାଇମ୍। ପିଆଜ ହେଇଗଲା, ମୁଁ ଏବେ କ୍ୟାପ୍ସିକମ୍ କ୍ୟାରେଟ୍ ଦୁଇଟାକୁ ପକାଇ ଦେଉଛି। ପିଆଜ ପୁରା ହେଇନି, ଅଳ୍ପ ଅଳ୍ପ ହେଇଛି, କାହିଁକିନା ସବୁ ସହିତ ମୁଁ ଆଉ ଟିକେ ବି ହେଇକି ସେ ଟୋଟାଲ୍ ଫ୍ରାଏ ହେଇଯିବ। ବେଶୀ ଫ୍ରାଏ ହେଲେ ଭଲ ଲାଗେନି। ଆଉ ଯେତିକି ତ ଭେଜିଜ୍ ହେଲାଣି ମୁଁ ଖାଇପାରିବିନି, ଫ୍ରାଏଡ଼୍ ରାଇସ୍ ଏତେ କେମିତି ଖାଇବି? ଲାଗିଲାଣି ଘରକୁ କିଛି ଯିବ, ନହେଲେ ଯଦି କିଏ ଦେଖା ହେଲେ, ଏପର୍ଯ୍ୟନ୍ତ କେହି ଦେଖାଉନାହାନ୍ତି ଏଠି, ଯଦି ଦେଖା ହେଲେ କିଏ ସେୟାର କରିବେ। ଆଉ ବହୁତ ହି କଲରଫୁଲ୍ ଦେଖାଉଛି। Ready ready ready. ମୁଁ ଚିକେନ୍ ପକାଇ ଦେଉଛି। ଚିକେନ୍ ବଢ଼ିଆ ସେ ଫ୍ରାଏଡ଼୍ ହେଇଯାଇଛି, ସେଥିରେ ଅଣ୍ଡା ବହୁତ ହେଇଗଲା ବୋଧେ। ଓକେ, ଟିକେ ଥାଉ, ଦେଖିବା ଯେତିକି ହେବ, ଏକ୍ସଟ୍ରା ହେଲେ ମୁଁ କାଟିଦେବି। ଆଉ ଓକେ, ପୁରା ତ ଖାଇ ହେବନି, ଯାହା ପଡ଼ୁଛି ମୁଁ ଉଠେଇଦେବି, ଟେନସନ୍ ନିଅନ୍ତୁନି। ଓକେ, ଏତିକି ଥାଉ। ତ ଏଥିରେ ଟିକେ ପଡ଼ିବ ସୋୟା ସସ୍। ଓକେ, ଏଇଟା ପ୍ଲେନ୍ ରାଇସ୍, ମାନେ ଫ୍ରାଏଡ଼୍ ରାଇସ୍ ଯେଉଁ ସ୍ପେଶାଲ୍ ବାସୁମତୀ ଚାଉଳ ନୁହଁ।
ଘରୋଇ ଯେଉଁ ପ୍ଲେନ୍ ରାଇସ୍ ହୁଏ, ସେଇ ରାଇସ୍। ବଢ଼ିଆ ବାସ୍ନା ହେଲାଣି। ଦୁଇ ଜଣ ପିଲା ଅଛନ୍ତି ସେଠି। ଆସିବ ନା? ଆସୁନ ଖାଇବା, ଚାଲି ଆସ। ଏଇପଟେ ଏଇପଟେ, ସାଙ୍ଗେ ସାଙ୍ଗେ ଆସ, ଆସ, ଖାଇଦେଇ ଯିବ, ଆସ ଆସ, ଦୁଇ ଜଣ ଆସ। ହଉ ହଉ, ଠିକ୍ ଅଛି। ଯାଅ। ଜଣେ ପିଲା ଥିଲେ ମୋ ଗାଡ଼ିରେ, ଦେଖୁଛନ୍ତି ଗାଡ଼ିକୁ। ତାଙ୍କୁ ଡାକିଲି, ଟିକେ ଲାଜ କରୁଛନ୍ତି। ମୁଁ ଜାଣିନି କିଏ କ'ଣ କମେଣ୍ଟ କରିବ। ମୋତେ ଭୋକ ଲାଗିଲାଣି, ହେଲା, ମୁଁ ଖାଉଛି। ଟିକେ ଲୁଣ ଦେଖିଦେ, ଲୁଣ ଜମା ଦେଖିନି। ଖାଇଦେବା ଆଉ। କ୍ୟାପ୍ସିକମ୍ ଟିକେ ଦରକାର। ଓକେ। ତ ଧଣିଆ ପତ୍ର ଆସିଥିଲା, ସିଏ ଶୁଖିଗଲାଣି, ରହିଯାଇଛି ବାହାରେ ପୁରା। ତ ଆଜି ଏତିକି ଅଳିଆ ବାହାରିଲା। ଜାଗା କ୍ଲିନ୍ ଅଛି ଯେମିତି ଥିଲା। ଟାଇମ୍ ବେଶୀ ହେଇନି ଯଦିଓ ମୁଁ ଏଠୁ ବାହାରୁଛି। Anti poaching camp shed, Bahia, Bahia, maybe Bahia. Okay. ତ ଏଠୁ ମୁଁ ଟିକେ ଜଲ୍ଦି ବାହାରୁଛି ଏଥିପାଇଁ, ଯେଉଁ ଭାଇ ମୋତେ ଏଠି ଜାଗା ଲୋକେସନ୍ କହିଥିଲେ, ତ ସେ କହିଲେ ଆପଣ ଟିକେ ଜଲ୍ଦି ପଳେଇ ଆସିବେ, ରହିବେନି 4ଟା 5ଟା ପର୍ଯ୍ୟନ୍ତ। ସେଫ୍ ନୁହଁ କହିବା ଠିକ୍ ନୁହଁ, ବର୍ତ୍ତମାନ କିଏ ଆସୁନାହାନ୍ତି, ହେଲା କି, ସେଥିପାଇଁ ସେ କହିଲେ ପଳେଇ ଆସିବ। ତ ମୁଁ ଜଲ୍ଦି ଏଠୁ ବାହାରୁଛି। କାମ ତ ସରିଲାଣି, ବୁଲାବୁଲି ସରିଲାଣି। ପୁଣି ନେକ୍ସଟ ମୁଁ ଆସିବି ସେ ସାଇଡ଼୍ରେ। ସେ ସାଇଡ଼୍ରେ ମୁଁ ଲୋକେସନ୍ ଦେଖିଦେଇଛି, ପୁରା ସେପଟକୁ ପଳେଇବି, ଏଇପଟେ ଚାଲିକି ସେପଟେ କ୍ୟାମ୍ପିଂ ହେବ। ଟିକେ ବର୍ଷା ହେଇଯାଉ, ବର୍ଷା ହେଇଯାଉ, ପାଣି ଆସିଯାଉ, ମୁଁ ପୁଣି ଆସିବି। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଗୌତମ ସ୍ୱାଇଁ ବ୍ଲଗ୍କୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ମୁଁ ସେ ଟ୍ୟୁବୱେଲ୍ ପାଣି ଆସୁଛି ନା? ଟ୍ୟୁବୱେଲ୍ରୁ ଥଣ୍ଡା ପାଣି ବାହାରୁଛି, କିନ୍ତୁ ଅଲଗା ଲେଭେଲର ଗୋଳିଆ। This is Gautam signing out from Bahia.